ତୁ ତୋ ସ୍ୱାମୀକୁ ଛାତ ଉପରକୁ ଏକୁଟିଆ ଛାଡ଼ିବୁନି। ସେ ଆଜି ଧାରରେ ଠିଆ ହେଇଥିଲା। ହଁ, ତା ଉପରେ ଟିକେ ନଜର ରଖିଥିବୁ, କାଳେ ସେ ଛାତ ଉପରୁ ତଳକୁ।
ନା, ମୁଁ ବଞ୍ଚିଥିବା ଯାଏ ତାଙ୍କର କିଛି ବି ହବାକୁ ଦେବିନି। ଆରେ କୁହ ତ କଣ ହେଇଛି?
ମୁଁ ସତ କହୁଛି, ମୋର କିଛି ହେଇନି।
ଆଚ୍ଛା, ତମେ ତାହେଲେ କାହିଁକି ଖାଇଲନି?
ହଁ, ସକାଳୁ ତୁମେ ଯେଉଁ ମୋତେ ଆଳୁ ପରଟା ଦେଇଥିଲ, ମୁଁ ବହୁତ ଖାଇ ଦେଇଥିଲି, ସେଥିପାଇଁ ମୋତେ ବି ଭୋକ ନାହିଁ।
ଆଚ୍ଛା, ହଁ, ଗୋଟେ ଦିଟା ଆଳୁ ପରଟା ଖାଇକି ତମ ପେଟ ପୁରିଗଲା? ଏସବୁ ବେକାର କଥା ମତେ କହିବନି, ବୁଝିଲ? ପେଟରେ ଅଲଗା କଥା, ମୁହଁରେ ଅଲଗା କଥା, ଏଇଟା ମତେ ଜମା ବି ପସନ୍ଦ ନୁହଁ। କଲେଜ ପଢିଲା ବେଳେ ଯେତେବେଳେ ସାଙ୍ଗମାନେ ଏମିତି କରନ୍ତି ନା, ତାଙ୍କ ସହିତ ମୁଁ କେବେ ବି କଥା ହୁଏନି, କଟି ହେଇଯାଏ।
ତମେ ମୋ ସାଙ୍ଗରେ ବି କଟି କରିଦେବ?
ହଁ, କରିଦେବି। ଯଦି ତମେ ମତେ ଏମିତି ହିଁ ମିଛ କହିବ ନା, ତାହେଲେ ତମ ସହିତ ବି ମୁଁ କଟି କରିଦେବି।
ମୁଁ ତମକୁ ସତ କହୁଛି, ମିଛ କାହିଁ କହିବି? ଆଜି ଅଫିସରେ ଲଞ୍ଚ ଟାଇମ୍ରେ ବହୁତ ଖାଇବା ଖାଇ ଦେଇଥିଲି, ସେଥିପାଇଁ ମୋତେ ବି ଆଉ ଭୋକ ନାହିଁ।
ମୁଁ ଜାଣିଛି ତମେ ମତେ ଏବେ ବି ସତ କଥା କହୁନ। ରୁହ, ତମ ପେଟରୁ ମୁଁ ସତ କଥା ଏବେ ବାହାର କରୁଛି। ଠିକ ଅଛି, ମୁଁ ବୁଝିଗଲି। ତମେ ସିନା ମତେ କିଛି କହିଲନି, ହେଲେ ତାପରେ ବି ମୁଁ ବୁଝିଗଲି ତମେ କାହିଁକି ଖାଇଲନି।
କ'ଣ ବୁଝିଲ ତମେ?
ଏଇଟା କି ତମେ ପ୍ରେମରେ ପଡ଼ିଯାଇଛ। ପ୍ରେମରେ ପଡ଼ିଗଲା ପରେ ନା ଲୋକମାନେ ଖାଇବା, ପିଇବା, ଶୋଇବା ସବୁ ଭୁଲି ଯାଆନ୍ତି। ଏମିତି ଏମିତି ଏକୁଟିଆ ଆସି କୁଆଡ଼େ ଗୋଟେ ବସନ୍ତି, ଯେମିତି ତମେ କରୁଛ। ତମର ସବୁ ସିମ୍ପଟମ୍ସ କହୁଛି କି ତମେ ପ୍ରେମରେ ପଡ଼ିଯାଇଛ। ଆଚ୍ଛା, ତମେ ସେଇ ବୈଶାଳୀ ପ୍ରେମରେ ପଡ଼ିଯାଇଛ ନା? ସେ ଘରୁ ଯିବା ପରେ ତମେ ପୁରା ଦୁଃଖୀ ହେଇଯାଇଛ ନା?
ଦେଖ, ମୁଁ ତମକୁ ଯଦି ରାଗରେ କେବେ କିଛି କହିଦେଇଛି, ତାହେଲେ I'm really sorry.
ନା, ତମେ କିଛି କହିନ, ହେଲେ ମୁଁ ସେତେବେଳେ ତମକୁ ପଚାରୁଛି, ତମେ ମତେ କିଛି କହୁନ କାହିଁକି? ବହୁତ ମିଛ କହୁଛ। ହେଲା, ତମେ ତ ସତ ସତ।
ମୋତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଯାଉଛି ରୁମ୍କୁ ଶୋଇବି।
ଅଭି ବାବୁ, ଅଭି ବାବୁ, ତମେ ଦିନ ସାରା କୋଉଠି ଥିଲ?
ମୁଁ କୋଉଠି ଥିଲି ମାନେ, ମୁଁ ଆଜି ଏକଦମ ପୁରା ଠିକ ଜାଗାରେ ଥିଲି। ଆଜି ସେଠି ଯାହା ମଜା ହେଲା ନା, ମୋ ଦିନଟା ପୁରା ଖୁସିରେ ଖୁସିରେ କଟିଗଲା। ହଁ।
ତମେ ଅଭି ବାବୁଙ୍କ ସାଙ୍ଗରେ କଣ କରିଛ?
ମୁଁ ତା ସାଙ୍ଗରେ କଣ କରିପାରିବି କହ ତ? ଶୁଣୁ, ତତେ ଗୋଟେ କଥା କହିବାର ଅଛି। ଶୁଣୁ, ତୁ ତୋ ସ୍ୱାମୀକୁ ଛାତ ଉପରକୁ ଏକୁଟିଆ ଛାଡ଼ିବୁନି। ସେ ଆଜି ଧାରରେ ଠିଆ ହେଇଥିଲା। ହଁ, ଆଉ ତଳକୁ ବି ଦେଖୁଥିଲା। ଶୁଣୁ, ତା ଉପରେ ଟିକେ ନଜର ରଖିଥିବୁ, କାଳେ ସେ ଛାତ ଉପରୁ ତଳକୁ।
ନା, ମୁଁ ବଞ୍ଚିଥିବା ଯାଏ ତାଙ୍କର କିଛି ବି ହବାକୁ ଦେବିନି।
ତୁ ଯେତେ ଚେଷ୍ଟା କର ସୋନା, ହେଲେ ଅଭି ତତେ କିଛି ବି ସତ କହିବନି। ଆଉ ହଁ, ଯଦି ବି ତତେ କହିଲା, ହେଲେ ତୁ ତାକୁ କିଛି ବି ସାହାଯ୍ୟ କରିପାରିବୁନି। ତୁ ଗୋଟେ କଥା ଜାଣିଥା ସୋନା, ମୁଁ ତମ ଦି ଜଣଙ୍କ ଭିତରେ କେବେ ବି ପ୍ରେମ ହେବାକୁ ଦେବିନି। କଥାରେ ଅଛି ନା, ଯେତେବେଳେ ବେଳା ଖରାପ ପଡ଼େ ସେତେବେଳେ ପ୍ରେମ ବି ହାତ ଛାଡ଼ି ଖସିଯାଏ। ଆଉ ଠିକ ସେମିତି ମୁଁ ତମ ଦି ଜଣଙ୍କର ବେଳା ଖରାପ କରିଦେବି। ଧିନ୍ ଧିନ୍ ଦା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।